ଚଳଚଞ୍ଚଳ ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ମଥୁରା ନଗରୀ ପାଲଟିଥିବା ଏହି ସହରରେ ବର୍ତ୍ତମାନ ଚାଲିଛି ମହାରାଜା କଂସଙ୍କ ରାଜୁତି। ମହାରାଜା କଂସ ନଗର ପରିଭ୍ରମଣରେ ବାହାରିବା ସହ ପ୍ରଜାଙ୍କ ଦୁଃଖ ସୁଖ ବୁଝିଛନ୍ତି। ଅନ୍ୟପଟେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସାରା ଅଞ୍ଚଳରେ ବର୍ତ୍ତମାନ ଦ୍ୱାପର ଯୁଗର ଅନୁଭୂତି। ଏଥିସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
ବର୍ତ୍ତମାନ ମୁଁ ପାତ୍ରମନ୍ତ୍ରୀଙ୍କ ସହିତ ହସ୍ତି ପୃଷ୍ଠରେ ଆରୋହଣ କରିଯିବି ଦିଗ୍ବିଜୟରେ। ଦିଗ୍ବିଜୟରେ ଗଲାବେଳେ ରାସ୍ତାରେ ଯଦି କୌଣସି ଅପ୍ରୀତିକର ଘଟଣା ସୃଷ୍ଟି ହୁଏ କିମ୍ବା କୌଣସି ଅନ୍ୟାୟ ଅତ୍ୟାଚାର କରିଥିବା ବ୍ୟକ୍ତିଙ୍କ ବାକ୍ୟ ମୋ କାନରେ ପଡ଼େ, ତାହେଲେ ମୁଁ ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ହାତୀ ଉପରେ ବସି ନଗର ପରିକ୍ରମାରେ ବାହାରିଛନ୍ତି ମହାରାଜ କଂସ। ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ଦୋଷୀଙ୍କୁ ବି ସାଙ୍ଗେ ସାଙ୍ଗେ ଦେଉଛନ୍ତି ଦଣ୍ଡ। ମଥୁରା ନଗରୀରେ ଏବେ ଚାଲିଛି ମହାରାଜ କଂସଙ୍କ ଶାସନ। ସେପଟେ କାରାଗୃହ ଭିତରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଲାଭ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କାରାଗାରର ଦ୍ୱାର ଆପେ ଆପେ ଖୋଲିଯିବା ପରେ ମଧ୍ୟରାତ୍ରିରେ ନବଜାତ ଶିଶୁକୁ ଧରି ଗୋପ ଅଭିମୁଖେ ବାହାରିଛନ୍ତି ବସୁଦେବ। ଏହି ସମୟରେ ରାସ୍ତା ଓଗାଳିଛନ୍ତି ମହାରାଜ କଂସଙ୍କ କଟୁଆଳ ସାଜିଥିବା ଉଗ୍ରସେନ। କିନ୍ତୁ ଭଗବାନଙ୍କ ଚତୁର୍ଦ୍ଧା ରୂପ ଦର୍ଶନ କରି ଉଗ୍ରସେନ ହୋଇଛନ୍ତି ଆତ୍ମବିଭୋର। ଯମୁନା ନଦୀ ପାର ହୋଇ ଗୋପପୁରରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇଦେଇ ବିଜୁଳି କନ୍ୟା ସହ ଫେରିଆସିଛନ୍ତି ବସୁଦେବ। ଏ ସମସ୍ତ ଦୃଶ୍ୟ ଦେଖି ଅଭିଭୂତ ହୋଇଛନ୍ତି ଦର୍ଶକ।
ଯେଉଁ ରାଜା ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ରାଜକଟୁଆଳ ପଦରେ ନିଯୁକ୍ତି ପାଇଥିଲା, ଅପେକ୍ଷା କରିଥିଲା ସେଇ ଦିନକୁ, କେତେବେଳେ ଆସିବ ସେଇ ନ୍ୟାୟର ଦିନ, କେତେବେଳେ ଆସିବ ସେଇ ଧର୍ମର ଦିନ। ଆଜି ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମ ପ୍ରତିଷ୍ଠା ହେଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ।
ବହୁତ ବଢ଼ିଆ ଲାଗୁଛେ। କୃଷ୍ଣ ଭଗବାନ ଜନ୍ମ ହେଇଛନ୍, ଦ୍ୱାପର ଯୁଗକେ ଆମେ ଗଲା ବାଗିର ଲାଗୁଛେ, ପୁରା ହେନ୍ତା ଅନୁଭବ ଲାଗୁଛେ। ଆଉ କୃଷ୍ଣ ଜନ୍ମର ଦୃଶ୍ୟ ଦେଖିବାର ଲାଗି ଆମେ ଆସିଥିଲୁ ଆଜି।
ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ଏଠାରେ ମହାରାଜାଙ୍କ ନିର୍ଦ୍ଦେଶରେ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାର କଳାକାର ପ୍ରଦର୍ଶନ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ ନିଜ ସୁରକ୍ଷା ପାଇଁ ଚାଣୁର ମୁଷ୍ଟିକଙ୍କୁ ଆବାହନ କରିଛନ୍ତି ମହାରାଜ କଂସ। ଏପଟେ ରଙ୍ଗମଞ୍ଚରେ ଆୟୋଜିତ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ।
ରଙ୍ଗମହଲ ମଥୁରା ନଗର ଉଦ୍ଘାଟିତ ହେଲା। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ କଂସ ମହାରାଜଙ୍କ ଉପସ୍ଥିତିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳମାନେ ତାଙ୍କର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରିବେଷଣ କରିବେ।
ଧନୁଯାତ୍ରା ଉତ୍ସବର ତୃତୀୟ ଦିନରେ ଗୋପପୁରରେ ନନ୍ଦୋତ୍ସବ ପାଳିତ ହେଉଛି। ଅନ୍ୟପଟେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବେ। ଏହାପରେ ବିଜୁଳି କନ୍ୟାର ଶୂନ୍ୟବାଣୀ ସହ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନା ରାକ୍ଷସୀକୁ ଗୋପପୁର ପ୍ରେରଣ କରିବା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଦା ସର୍ବଦା ଦୃଷ୍ଟି ରଖିବ। ଏ ରଙ୍ଗମହଲର ଚତୁଃପାର୍ଶ୍ୱ।